ନମସ୍କାର, ମୁଁ ସୁପ୍ରିୟା। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଛି ଏବଂ ଏହାରି ଭିତରେ ଆମର ପାଠ୍ୟପୁସ୍ତକରେ ଯେଉଁ ଭୁଲ ଗୁଡ଼ିକ ରହିଛି, ଭୁଲ ତ ନୁହେଁ, ଅକ୍ଷମଣୀୟ ଭୁଲ ଯାହାକୁ କୁହାଯିବ, ସେଭଳି କିଛି କଥା ସାମ୍ନାକୁ ଆସିଲା ପରେ ଏ ଚର୍ଚ୍ଚା ରାଜ୍ୟ ଭିତରେ ଆଉ ସୀମିତ ନାହିଁ। ପୁରା ଦେଶ ତମାମରେ ଚର୍ଚ୍ଚା ହେଉଛି ଯେ ଓଡ଼ିଶାରେ ଏଭଳି ବହି ତିଆରି ହେଇଛି, ଏଭଳି ଭୁଲ ବହି ପିଲାଙ୍କୁ ଦେବାକୁ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ହଜାର ହଜାର ଭୁଲ ରହିଛି ଏବଂ ଏମିତିଆ ଭୁଲ ଯେଉଁ ଭୁଲକୁ ସମସ୍ତେ ପଢ଼ୁଛନ୍ତି ଆଉ ଓଡ଼ିଶା ଉପରେ ହସୁଛନ୍ତି ମଧ୍ୟ। ଓଡ଼ିଶା ସମାଲୋଚିତ ହୋଇଛି। ଏମିତି ଲାଗୁଛି ଯେମିତି ଓଡ଼ିଶାରେ କେହି ଶିକ୍ଷାବିତ୍ ନାହାନ୍ତି, କେହି ଅଧ୍ୟାପକ ନଥିଲେ, କେହି ଟିଚର ନଥିଲେ, ଯେଉଁମାନଙ୍କ ଭିତରେ ସେ ଦକ୍ଷତା ନଥିଲା, ଯେଉଁମାନେ ଭଲ ବହି ତିଆରି କରିପାରିନଥାନ୍ତେ ବା ଭଲ ବହି କେବେ ଏଠି ତିଆରି ହେଇନାହିଁ, ନୂଆକିରି ଗୋଟେ ବ୍ୟବସ୍ଥା ହେଲା, ସେଥିପାଇଁ ଏ ତ୍ରୁଟି। ଏ ତମାମକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚା ଶୁଣିଲା ବେଳେ ନିଜକୁ ମଧ୍ୟ ଖରାପ ଲାଗୁଛି ଯେ କାହିଁକି ଏତେ ବଡ଼ ଭୁଲ କରାଗଲା, ଏ ମସ୍ତ ବଡ଼ ଭୁଲ ପରେ ବର୍ତ୍ତମାନ ସୁଦ୍ଧା କି କାର୍ଯ୍ୟାନୁଷ୍ଠାନ ନିଆଗଲା? କୁହାଯାଉଛି ପିଲାମାନେ ଆପେ ଆପେ ସଂଶୋଧିତ ବହି ନିଜେ ସଂଶୋଧନ କରି ପଢ଼ିବେ। ଏକଥା କେବେ ସମ୍ଭବ ହେଇପାରିବ କି? କାହିଁକି ଏମିତି ପରିସ୍ଥିତି ହେଇଛି? ଏ ସମ୍ପର୍କରେ ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ଅମିୟ ମହାନ୍ତିଙ୍କ ସହ ଆଲୋଚନା କରିବି। ଅମିୟ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ଏ ସମ୍ପର୍କରେ ଅନେକ ଗୁଡ଼ିଏ ଚର୍ଚ୍ଚା ମୁଁ ମଧ୍ୟ କରିସାରିଲିଣି, ଆପଣ ମଧ୍ୟ ଅନେକ ଫୋରମରେ ଚର୍ଚ୍ଚା କରିସାରିଥିବେ। କିନ୍ତୁ ଏବେ ପର୍ଯ୍ୟନ୍ତ ବି ଆପଣଙ୍କୁ ଲାଗୁଛି କି ଘଟଣା ଏତେ ଦିନର ଚର୍ଚ୍ଚା ପରିସରକୁ ଆସିଲା ବହୁ ବିଳମ୍ବରେ, ତା ଚର୍ଚ୍ଚା ହେଇସାରିଲା ପରେ ମଧ୍ୟ କିଛି ପଦକ୍ଷେପ ନିଆଗଲାଣି?
ମୁଁ ବର୍ତ୍ତମାନ ଆମେ ଯାହା ଦେଖୁଛେ ଯେ ଏଇ ଯେଉଁ ପାଠ୍ୟପୁସ୍ତକରେ ତଥ୍ୟଗତ ଏବଂ ବନାନଗତ ଯେଉଁ ବିଭ୍ରାନ୍ତି ଦେଖାଦେଲା, ସମଗ୍ର ଭାରତରେ ଓଡ଼ିଶାର ବୌଦ୍ଧିକ ଯେଉଁ ସୃଜନଶୀଳତା ପ୍ରତି ମଧ୍ୟ ପ୍ରଶ୍ନ ଉଠିଛି ଏବଂ ଗୋଟେ ଜାତୀୟ ଲଜ୍ଜାରେ ପରିଣତ ହୋଇଛି ଓଡ଼ିଶା। ଏ ପରିପ୍ରେକ୍ଷୀରେ ଆଜି ମଧ୍ୟ ମୁଁ ଦେଖୁଥିଲି ସୋସିଆଲ ମିଡ଼ିଆରେ ଯେ ସେମାନେ ସଂଶୋଧନ କରି ପଠେଇଥିଲେ, ପୁଣି ସଂଶୋଧନରେ ମଧ୍ୟ ଭୁଲ ବାହାରୁଛି। ଗୋଟେ ମ୍ୟାଥମେଟିକ୍ସର ଗୋଟେ ଆଜି ମଧ୍ୟ ସୋସିଆଲ ମିଡ଼ିଆରେ ବୁଲୁଛି ଯେ ସଂଶୋଧନ ଯେଉଁ ପଠେଇଛନ୍ତି, ସଂଶୋଧନ ମଧ୍ୟ ଭୁଲ ବାହାରୁଛି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଅତ୍ୟନ୍ତ ଲଜ୍ଜାଜନକ କଥା। ଯେଉଁଟା କହିଲେ ଯେ ଏଇ ଯେଉଁ ସମଗ୍ର ପ୍ରକ୍ରିୟାରେ ଆମେ ଯାହା ଦେଖୁଛେ ଯେ ମୋର ଯାହା ବ୍ୟକ୍ତିଗତ ହେଉଛି, ଏତେ ତୁମ୍ବି ତୋଫାନ, ଗଣମାଧ୍ୟମରେ ବାରମ୍ବାର ଆଲୋଚନା, ଛାତ୍ରଛାତ୍ରୀମାନଙ୍କ ପ୍ରତିବାଦ, ସଂଗଠନମାନଙ୍କ ପ୍ରତିବାଦ ସତ୍ତ୍ୱେ ମୋତେ ଲାଗୁଛି ରାଜ୍ୟ ସରକାର ଏଟାକୁ ଏତେ ଗୁରୁତ୍ୱ ସହିତ ନେଉନାହାନ୍ତି। ଏବଂ ରାଜ୍ୟ ସରକାର ଯେଉଁ ମୁଖ୍ୟ ସ୍ତମ୍ଭ ଦୁଇଟି ଏଇଟା ଚଳେଇବା ପାଇଁ, ଡାଇରେକ୍ଟର SCERT ଏବଂ ଡାଇରେକ୍ଟର ଯେଉଁଟା ପ୍ରାଇମେରୀ ପ୍ରୋଜେକ୍ଟ ଓପେପାର, ସେମାନଙ୍କର ଏ ସମ୍ପର୍କରେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ସକାରାତ୍ମକ ଭୂମିକା ନାହିଁ। ଯାହାଫଳରେ ଆମେ ଦେଖିବା ଯେ ଏଇ ଯେଉଁ ଏଇଟା ଆହୁରି ଦିନକୁ ଦିନ ଅତ୍ୟନ୍ତ ଗୁରୁତର ହେଉଛି। ଏବଂ ମୁଁ ବ୍ୟକ୍ତିଗତ ଫିଲ୍ କରୁଛି, ସରକାର ଯେଉଁ ପ୍ରକାର, ଆମେ ତ ମୂଳରୁ ତାକୁ ବିଭିନ୍ନ ଫୋରମରେ ଆମେ ଦାବି କରିଛୁ ଯେ ଏ ବହିଟିକୁ ପୁରା ପ୍ରତ୍ୟାହାର କରି ନିଆଯାଉ। ବହିଟାକୁ ପ୍ରତ୍ୟାହାର କାହିଁକି 1687 କଥା କହୁଛନ୍ତି, ବର୍ତ୍ତମାନ ଧୀରେ ଧୀରେ 2000 ଉପରେ ବାହାରିଲାଣି। ଏବଂ ଏଗୁଡ଼ା କିଏ ଦେଖୁ? ଯେଉଁମାନେ ରିଭ୍ୟୁ କରିଥିଲେ ସେଇମାନେ ଦେଖୁଛନ୍ତି। ଏକ ନିରପେକ୍ଷ ବଡିକୁ ମଧ୍ୟ ଦିଆଗଲା ନାହିଁ ବହିଟାକୁ ଷ୍ଟଡି କରିବା। ଯେଉଁମାନେ ନିରପେକ୍ଷ, ଯେଉଁମାନେ ରାଇଟର ନଥିଲେ, ରିଭ୍ୟୁଅର ନଥିଲେ, ସେମାନେ ଦିଆଗଲା ନାହିଁ। ତେଣୁ ଏଇଟା ଆହୁରି ବହୁତ ଭୁଲ ବାହାରିବ। ତେଣୁ ଏ ପୁସ୍ତକକୁ ପ୍ରତ୍ୟାହାର କରିବା ପାଇଁ ଆମେ ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ସରକାର କହୁଛନ୍ତି ଏଇଟା ଭୁଲ ପଢ଼େଇବେ। ବର୍ତ୍ତମାନ କ'ଣ ଆଜି କହିଛନ୍ତି ଯେ 10ଟି ଗୋଟେ ପୁସ୍ତକ ବାହାରିବ, ସଂଶୋଧିତ ପୁସ୍ତକ ବାହାରିବ, ବାର କୋଡ଼ ଲାଗିବ। ଏଇଟା ଗୋଟେ ଜିନିଷ ଯେମିତି ଗୋଟେ ଖାମଖିଆଲି ମନୋବୃତ୍ତି ନେଇକରି ଆମେ ଦେଖିବା ରାଜ୍ୟ ସରକାର ଯାଉଛନ୍ତି। ଏଇଠି ମଧ୍ୟ ଆମେ ବୃହତ୍ତର ଦୃଷ୍ଟିକୁ ଦେଖିବା, ଏଇଟା ଏଇ ଯେଉଁ ବହିଟା ବାହାରିଛି କେଉଁ ବେସିସ୍ରେ, ଆଧାର କ'ଣ? ତାର ଆଧାର ହେଲା ଜାତୀୟ ଶିକ୍ଷାନୀତି 2020, ତା ଢାଞ୍ଚାରେ National Council of Education NCERT ତାର ଗାଇଡ଼ଲାଇନ୍ ଦେଇଛି ଏବଂ ବାହାରିଛି। ଏଇଠି ଆମେ ଦେଖିବା କେନ୍ଦ୍ର ଯେତେବେଳେ ଲାଗୁ କଲା, ତାର ଗୋଟେ ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ କଲା, 2023ରେ ବାହାରିଲା। ଆପଣ ଚିନ୍ତା କରନ୍ତୁ, ଓଡ଼ିଶା ସରକାର ତରବର କାହିଁକି ହେଲେ? 2020ରେ ନ୍ୟାସନାଲ ଏଜୁକେସନ ପଲିସି ବାହାରିଲା, ଯେଉଁଟାକି ବିବାଦୀୟ, ସେ ବିଷୟ ମୁଁ ଯାଉନାହିଁ, ତାର ମେରିଟ୍ ଡିମେରିଟ୍ ଯାଉନାହିଁ। କିନ୍ତୁ 2020ରୁ ଲାଗିଲା 3 ବର୍ଷ। ଆପଣ ଚିନ୍ତା କରନ୍ତୁ କେତେ କସରତ ହେଇ କରିକୁଲମ୍ ଫ୍ରେମୱାର୍କ କରାହେଲା ଏବଂ ପୁସ୍ତକ ମଧ୍ୟ ଏପର୍ଯ୍ୟନ୍ତ ସବୁ ପୁସ୍ତକ ବାହାରିନି, କିଛି ବାହାରୁଛି NCERT। ସେମାନେ ସଫିସିଏଣ୍ଟ ଟାଇମ୍ ନେଇକିରି ସେମାନେ କଲେ, ଗୋଟେ କରିକୁଲମ୍ ଫ୍ରେମୱାର୍କ କଲେ ଏବଂ ପୁସ୍ତକ ମଧ୍ୟ NCERTର କିଛି କିଛି ବାହାରିଲା ମଧ୍ୟ। ଓଡ଼ିଶା ସରକାର କ'ଣ କଲେ? 2024 ଜୁନ ମାସରେ କ୍ଷମତାକୁ ଆସିଲେ। କ୍ଷମତାକୁ ଆସିଲା ପରେ ଆମେ ସେତେବେଳେ ବାରମ୍ବାର କହିଥିଲୁ ଯେ ଆପଣ ଜାତୀୟ ଶିକ୍ଷା 2020 ବିନା ଆଲୋଚନାରେ ଲାଗୁ କରନ୍ତୁ ନାହିଁ, କାରଣ ତୃଣମୂଳ ସ୍ତରର ସ୍ଥିତି ହେଉଛି ଅଲଗା। ଆପଣ ଚର୍ଚ୍ଚା ହେଇଛି ଏବଂ ଆମେ କହିଲୁ ଯେ ଆପଣ ଅନ୍ତତଃ ବ୍ୟାପକ ଆଲୋଚନା କରି 27-28 ଶିକ୍ଷାବର୍ଷରୁ ଲଗାନ୍ତୁ, ଯାହା ଆପଣ କରିବେ ସମୟ ଥାନ୍ତା।
ଚର୍ଚ୍ଚା ହେଇଛି ସେ ସମୟ ଥାନ୍ତା,
କଲେ ନାହିଁ। ଚିନ୍ତା କରନ୍ତୁ, 2024, 2025ରେ ସେ ସ୍କୁଲ କରିକୁଲମ୍ ଫ୍ରେମୱାର୍କ ବାହାର, 200 ପେଜ, 200 ପୃଷ୍ଠାର ଗୋଟେ ଏଇଟା ବହି ବାହାର କରିଛନ୍ତି, State School Curriculum Framework, National Curriculum Framework ଢାଞ୍ଚାରେ ବାହାର କରିଛନ୍ତି। ଏବଂ ସେଇଟା ଯୋଉଟା କରିଛନ୍ତି, ସେଟା କାହାକୁ ଡାକିଥିଲେ? ଯୋଉଟା ମାନସ ମନ୍ଥନ କଲେ, ସେମିନାର କଲେ, ଅମୁକ କଲେ, ସେଥିରେ ମୋର ଯାହା ତାକୁ ଦେଖୁଥିଲି, ସେଇଠି ସେମିତି କେହି ଗୋଟେ ପ୍ରତିଷ୍ଠାତା, ପ୍ରତିଷ୍ଠିତ ଶିକ୍ଷାବିତ୍, ପ୍ରଫେସର ନାଇଁ, ଯୋଉମାନେ କଲେ କରିକୁଲମ୍ ଫ୍ରେମୱାର୍କଟା କଲେ, ଫ୍ରେମୱାର୍କଟା କଲେ ସ୍କୁଲ ପାଇଁ, 200 ପୃଷ୍ଠାର ବାହାର କରିଦେଲେ।
ଯୋଉ ଲିଷ୍ଟ ଆସିଛି ସେ ଭିତରେ ସେମିତି
ବାହାର କରିଦେଲା, ସେଇଟା ବହି କରିବାକୁ ଗଲେ ବହିଟା କ'ଣ ହେଇଯିବ 6 ମାସ ଭିତରେ? ବହିଟା 6 ମାସ ହେଇଯିବ? ତେଣୁ ଯୋଉ ତରବରିଆ ଭାବରେ କଲେ, ବହିଟା କଲେ, ଏଇଟା ଦାୟୀ କିଏ? ରାଜ୍ୟ ସରକାର। ଗୋଟେ ବାହାବା ନେବା ପାଇଁ ପ୍ରଚାର, ଆମେ କେନ୍ଦ୍ରୀୟ ଶିକ୍ଷା ଲାଗୁ କରୁନଥିଲୁ, ଆମେ ଏମାନେ କରୁନଥିଲେ, ଆମେ କରିଦେଲୁ। 2020ରୁ 2024 ପର୍ଯ୍ୟନ୍ତ ଲାଗୁ ହେଇନଥିଲା, ଆଉ 3 ବର୍ଷ ଡେରି ହେଇଥାନ୍ତା, ଅସୁବିଧା କ'ଣ ହେଇଥାନ୍ତା? ସବୁଆଡ଼ୁ ଦେଖିକି କରିବାର ଥିଲା।
ପୁରା କୁହାଯାଉଛି ଯେ ପୁରା ଦେଶ ସାରା ଓଡ଼ିଶାକୁ କିରକିରି କରାଯାଉଛି।
ଅପ୍ରସ୍ତୁତ ଭାବେ ରାଜ୍ୟ ସରକାର କରିଛନ୍ତି, ଅପ୍ରସ୍ତୁତ ଭାବେ କରିଛନ୍ତି ଏବଂ ପ୍ରଚାର ସର୍ବସ୍ୱ କରିଛନ୍ତି ଏବଂ ସେ ଚାହୁଁଛନ୍ତି ଯେ ଆମେ ଯାହା ଆମେ କିଏ କରିପାରୁନଥିଲେ, ଆମେ କରିଦେଲୁ। ତା ଫଳ ଯାହା ହେଲା ଆପଣ ଦେଖିଲେ, ତା ଫଳ ଯାହା ହେଲା ଆପଣମାନେ ଦେଖିଲେ। ଏବଂ ପୁସ୍ତକରେ କେବଳ ତଥ୍ୟଗତ ନୁହେଁ, ବନାନ ବହୁତ ତଥ୍ୟ, ବିଭିନ୍ନ ପ୍ରକାର ଭୁଲ ରହିଛି।
କିଏ କହିଲାଣି ଯେ ସାହିତ୍ୟ ବହିରେ ବିଜ୍ଞାନ ଅଛି, କିଏ କହିଲାଣି ଯେ କୁସଂସ୍କାର ରହିଛି।
ତାପରେ ଗୋଟେ ଦିଟା ତିନିଟା ଦିଗ ଆର ଅଛି। ଗୋଟେ ହେଲା ବନାନ ଅଶୁଦ୍ଧି, ଆଉ ଗୋଟେ ହେଲା ତଥ୍ୟଗତ ଭୁଲ, ତୃତୀୟ ହେଲା ପିଲାଙ୍କୁ କ'ଣ ପଢ଼େଇବା ଉଚିତ,
କ'ଣ କୋଉ ବୟସର ପିଲା କ'ଣ
ପଢ଼ିବା ଉଚିତ। ଏବଂ ଶିକ୍ଷା କରିକୁଲମ ଯେଉଁ ତିଆରି ହେଉଛି, କରିକୁଲମରେ ପିଲାଙ୍କ ମାଇଣ୍ଡରେ କ'ଣ ସାଇଣ୍ଟିଫିକ ଟେମ୍ପର ଉଠିବା ଉଚିତ। କିନ୍ତୁ ଯଦି ସ୍କୁଲ ବା ପିଲାଙ୍କର ବହି ଦେଖିବେ ଡିଟେଲ, ତ ଆହୁରି ଆନାଲିସିସ୍ ଦରକାର। ଆମେ ଦେଖିବା ଯେ ସେମାନଙ୍କ ଯେଉଁ ନୀତି ଧରିଛନ୍ତି, ଯେ ଆମର ଯେଉଁଟା ଧରିଛନ୍ତି rooted Indian culture, ancient India, ପ୍ରାଚୀନ ଭାରତ, ଏଇଠି ସବୁ ଗର୍ବ ଗୌରବ ଥିଲା ଏବଂ ପରମ୍ପରା କହୁଛି, ପିଲାମାନେ ଏଇ ପରମ୍ପରା ଜାଣିବା ଉଚିତ। ପରମ୍ପରା ତ ବିଜ୍ଞାନ ସମ୍ମତ ହେବା ଉଚିତ। ଏବଂ ତେଣୁ ତାର ବନାନଗତ ଭୁଲ ରହିଛି, ତଥ୍ୟଗତ ଭୁଲ ରହିଛି ଏବଂ ପାଠରେ ମଧ୍ୟ ପିଲାଙ୍କୁ କ'ଣ ପଢ଼ାଇବା ଉଚିତ, ପାଠଟା ସମ୍ବିଧାନ ସମ୍ମତ, ଧର୍ମନିରପେକ୍ଷତା, ସମାଜବାଦ, ତାଙ୍କର ଗଣତାନ୍ତ୍ରିକ ଚେତନା, ଏଇଗୁଡ଼ାକ ମଧ୍ୟ ପାଠ୍ୟପୁସ୍ତକରେ ପ୍ରତିଫଳିତ ହେଇନାହିଁ। କାରଣ ସେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କଟା ଆମେ ଷ୍ଟଡି କରିଛୁ। ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2023-4 ଯେଉଁଟା 23ରେ ବାହାରିଲା, ତାକୁ ଷ୍ଟଡି କଲେ ଆପଣ ଦେଖିବେ ଦୁଇଟା କରିକୁଲମ୍ ଫ୍ରେମୱାର୍କ ବାହାରିଥିଲା। ଗୋଟେ 2004ରେ ଗୋଟେ କରିକୁଲମ୍ ଫ୍ରେମୱାର୍କ ବାହାରିଥିଲା, ଯେତେବେଳେ ୟୁପିଏ ସରକାର ଥିଲା। ଏନଡି ଏମାନେ ସରକାର ଆସିଲା ବେଳେ ଗୋଟେ କରିକୁଲମ୍ ଫ୍ରେମୱାର୍କ ବାହାର କଲେ। ଉଭୟ କରିକୁଲମ୍ ଦେଖିଲେ ଆପଣ ଦେଖିବେ, ଏ କରିକୁଲମରେ ବହୁତ ସାଇଣ୍ଟିଫିକ୍ ଟେମ୍ପର ବହୁତ କଥା କହୁଛନ୍ତି, ବାସ୍ତବ ପକ୍ଷେ ନୁହେଁ। ଏବଂ ଶିକ୍ଷାଟାକୁ ଗୋଟିଏ ଯେମିତି ଏଇ ପଢ଼ିଲେ, ମୋର ବ୍ୟକ୍ତିଗତ ମତ ହେଉଛି, ପାଠପଢ଼ା ପଢ଼ିଲେ ପିଲାମାନେ ସଚେତନ ହେବେନି, ସେମାନେ ରୋବୋଟ ଭଳିଆ କାମ କରିବେ, ଅନ୍ଧଭକ୍ତ।
ହଁ, ମାନେ ପିଲା କୋଉଠିକା କଥା ଜାଣିବା କଥା, ମନେକର ଭୂଗୋଳ ଇତିହାସ ଆଗେ ନିଜ ରାଜ୍ୟର ଜାଣିବେ ତ, ଆଗେ ନିଜର ରାଜ୍ୟର ଭୂଗୋଳ ଇତିହାସ ନାହିଁ, ଯେହେତୁ କପି ହେଇଛି ବହୁତ ଗୁଡେ ଜିନିଷ, ତେଣୁକରି ବହୁତ ଗୁଡେ ଜିନିଷ ବାହାର ରାଜ୍ୟର କଥା ରହିଛି, ନିଜ ରାଜ୍ୟର କଥା ନାହିଁ, ଇତିହାସ ନାହିଁ, ଭୂଗୋଳ ନାହିଁ, ସାହିତ୍ୟ ଠିକ ସେ ନାହିଁ, ଆମର ଜନଜୀବନର କଥା
ତାପରେ କ'ଣ ନାହିଁ। ବାସ୍ତବିକ ଗୋଟେ କଥା ଦେଖନ୍ତୁ, ଆମେ ଯଦି ସମ୍ବାଦପତ୍ର ରିପୋର୍ଟିଂକୁ ଯିବା, ଏନସିଆରଟିର ପ୍ରତିନିଧି ଯେଠି ଥିଲେ କମିଟିରେ, ସେମାନେ ମଧ୍ୟ ପ୍ରତିବାଦ କରିଛନ୍ତି, ମନା କରିଛନ୍ତି ତରଫରେ କର ନାହିଁ। କିନ୍ତୁ କେହି ତ ଯେହେତୁ ବହିଟା କେମିତି ବାହାରେ, ବେସିକ୍ ଜିନିଷକୁ ଆମେ, ଏଇଟା ଗୋଟେ ପୁସ୍ତକର ଦୁଇଟା ପାର୍ଟ। ଗୋଟେ ପାର୍ଟ ହେଲା ତାର ରାଇଟିଂ ପାର୍ଟ। ରାଇଟିଂ ପାର୍ଟରେ ଶିକ୍ଷକମାନେ ରହିଲେ। ଏଇଟା ମାନିବାକୁ ପଡ଼ିବ।
ବିଷୟ ଶିକ୍ଷକ ରହିଲେ।
ବିଷୟ ଶିକ୍ଷକ ଧରନ୍ତୁ, ବିଷୟ ଶିକ୍ଷକ ସେମାନେ କ'ଣ କରିଛନ୍ତି? ଧର 54ଟା ବହି ବାହାର କରିଛନ୍ତି। 54ଟା ବହିରେ କ'ଣ କ'ଣ ରଖିଛନ୍ତି? ବୋର୍ଡ ଅଫ୍ ରାଇଟର୍ସ କରିଛନ୍ତି। ବୋର୍ଡ ଅଫ୍ ରାଇଟର 6 ଜଣ ଅଛନ୍ତି, ଧରନ୍ତୁ 6-7 ଜଣ ଅଛନ୍ତି। ତାପରେ ବୋର୍ଡ ଅଫ୍ ରିଭ୍ୟୁଅର୍ସ ଅଛନ୍ତି, ସମୀକ୍ଷା କରିବେ ଲେଖାଟାକୁ। ତାପରେ ଏଡିଟୋରିଆଲ ବୋର୍ଡ ତାଙ୍କର ଅଛି। ତାପରେ ଅଛି ଗୋଟେ ସେଣ୍ଟ୍ରାଲି ଗୋଟେ କୋର କମିଟି ଅଛି, କେନ୍ଦ୍ରୀୟ ସ୍ତରରେ ଗୋଟେ କୋର କମିଟି ଅଛି, ସବୁ ବହି ଦେଖି ତାକୁ ଦସ୍ତଖତ କଲେ ଯିବ।
ଯେ ପୁରା ସବୁ
ତେଣୁ ବହିଟାକୁ ଆପ୍ରୁଭ କରିବାରେ କେବଳ ଭୁଲ ବହିଟା ତ ଏଇ ବହିଟା ଆପ୍ରୁଭ କୌଣସି ସ୍ତରରେ ଦେଖାଯାଇନାହିଁ।
ଆଚ୍ଛା, ଏତେ ବଡ଼ ବ୍ୟବସ୍ଥା ଗୋଟେ ହଉଥିଲା ପ୍ରଥମରୁ ଅଷ୍ଟମ ଯାଏଁ, ଏତେ ପିଲାଙ୍କ କଥା ଯେତେବେଳେ ବିଚାର କରାଯାଉଥିଲା ଏବଂ ଇଏ ସେଇ ପିଲା ଯେଉଁମାନେ ବାକି ଆଉ ରହିଯାଇଛନ୍ତି, ସରକାରୀ ସ୍କୁଲରେ ପଢୁଛନ୍ତି, ଓଡ଼ିଆ ମିଡିୟମରେ ପଢୁଛନ୍ତି, ନହେଲେ ଯାହାର ଟିକିଏ ସମର୍ଥ ହେଲା ସେ ତ ଇଂରାଜୀ ମିଡିୟମକୁ ଯାଉଛନ୍ତି।
ପଳେଇଲା।
ତ ଇଏ ସେଇ ପିଲାମାନେ, ସେମାନଙ୍କ ପ୍ରତି ଆମର ଯେତିକି ଯତ୍ନ ରହିବା କଥା ତା ରହୁନାହିଁ। ତାର ଅର୍ଥ ପରୋକ୍ଷରେ ଆପଣ କହିଦଉଛନ୍ତି ଯେ ଏଠି ସବୁ ମାନେ ସମସ୍ୟା ରହିଛି, ଆପଣ ସିଆଡ଼କୁ ଯାଆନ୍ତୁ।
ନାଇଁ, ଦେଖନ୍ତୁ, ଏଇଟା ବଡ଼ କଥା କ'ଣ ହେଉଛି, ସେ ତ ଗୋଟେ ଦିଗ ରହୁଛି, ଏ ବହିଟା କିଏ ପଢ଼ିବ?
ସେଇ ତ କଥା।
ଯେ ବହିଟା ଆମ ତଥ୍ୟଗତ ଭୁଲ ରହିଲା, ବନାନ ଭୁଲ ରହିଲା, କଣ୍ଟେଣ୍ଟରେ ବି ଭୁଲ ରହିଲା। ତାକୁ ଆଲୋଚନା ଆହୁରି ବ୍ୟାପକ ହବ ଓଡ଼ିଶାରେ, ଆମେ ଓଡ଼ିଶାରେ ଆଲୋଚନା କରିବା। Content how far democratic, how far secular, how far scientific, ସେଟା ମଧ୍ୟ ଆଲୋଚନା ହବ ପରବର୍ତ୍ତୀ ପର୍ଯ୍ୟାୟରେ ଡିଟେଲ ଗଲା ପରେ।
ଏବଂ ପ୍ରଥମ ଶ୍ରେଣୀ ପିଲାକୁ ବୁଝେଇଲା ଭଳିଆ କଥା ଲେଖା ହେଇଛି ନା ପଞ୍ଚମ ଶ୍ରେଣୀ ପିଲାକୁ ବୁଝେଇଲା ଭଳିଆ କଥା
ଲେଖା ହେଇଛି। ଲେଖା ହେଇଛି? ତାର ସାବଲୀଳତା, ସରଳତା, ଅଣ୍ଡରଷ୍ଟାଣ୍ଡିଂ ପିଲାର ହେଇଛି ନା, ତାକୁ ଷ୍ଟଡି କରିବା ପରବର୍ତ୍ତୀ ପର୍ଯ୍ୟାୟରେ।
ବୟସ ଅନୁସାରେ।
ବର୍ତ୍ତମାନ ହେଉଛି ବହିଟା ପଢୁଛି କିଏ? NCERT ବହି ପଢ଼ନ୍ତି କୋଉମାନେ? ଯେଉଁ ନାମୀ ଦାମୀ ସ୍କୁଲର ପିଲାମାନେ ପଢ଼ନ୍ତି, ଯାହା ବାପାର ପଇସା ଅଛି, ଧର ସାଇ ଇଣ୍ଟରନ୍ୟାସନାଲ, ବଡ଼ ବଡ଼ ସ୍କୁଲ ଯେଉଁଠି ପଇସା ଦେଇକି ପିଲା ପଢ଼, ସେଠି NCERT ବହି, ଏଇ ବହି ପଢ଼ାଯାଏ ନା। ଦ୍ୱିତୀୟ କଥା, ସରସ୍ୱତୀ ଶିଶୁ ମନ୍ଦିରକୁ ଯିବେ, ସରସ୍ୱତୀ ଶିଶୁ ମନ୍ଦିରରେ ମଧ୍ୟ ଏ ବହି ପଢ଼ାଯାଏ ନା। ତାର ସିଲାବାସ ହେଉଛି ବିଦ୍ୟାଭାରତୀ କରେ, ତାଙ୍କର ପୁସ୍ତକ ଭିନ୍ନ।
ତାମାନେ ଏ ବହି ସହିତ ସେମାନେ ବି ପଢ଼ିବେନି?
ଏ ବହି ନା ନା, ଏ ସରସ୍ୱତୀ ଶିଶୁ ମନ୍ଦିର ସିଲାବାସ ଅଲଗା, ତାଙ୍କର ପାଠ୍ୟପୁସ୍ତକ ଅଲଗା। କିନ୍ତୁ ଏଠି କ'ଣ କିଏ ପଢ଼ିବ? ଗାଁ ଗହଳର ପିଲା, ସରକାରୀ ସ୍କୁଲ, ସରକାରୀ ସାହାଯ୍ୟପ୍ରାପ୍ତ ସ୍କୁଲର ପିଲା ପଢ଼ିବେ। ଆ ଫଳରେ କ'ଣ ହବ? ସେ ପିଲାଙ୍କ ମନରେ ବର୍ତ୍ତମାନ ଧାରଣା ଗ୍ରୋ କରୁଛି, ସାଇକୋଲୋଜିକାଲ, ଛୋଟ ପିଲା, ଏଠି ପରୀକ୍ଷା ହେଲେ କୋଶ୍ଚିନ୍ ବାହାରେ ସରକାରୀ ଅନୁଷ୍ଠାନରେ, ଏଠି ପରୀକ୍ଷାର ଆଜି ପରୀକ୍ଷା ହେଲେ କାଲି ଘୁଞ୍ଚିଯାଏ, ପରୀକ୍ଷାରେ ଦୁର୍ନୀତି ହୁଏ। ବର୍ତ୍ତମାନ ଯେ ସରକାରୀ କଲେଜରେ ସ୍କୁଲରେ ଯେଉଁ ବହି ପଢ଼ାଏ, ମିଛ ପଢ଼ାଯାଏ। ଏଇ ଯେଉଁ ସାଇକୋଲୋଜି ପିଲାର ଉପରେ
କାଲି ସକାଳକୁ ଯଦି ପିଲା କହିବେ ଯେ ଆମେ ଭୁଲରେ ନ୍ୟୁଟନକୁ ଫିଲୋସଫର ଲେଖିଦେଇଛୁ, ତମେ ପାଇଲଟ ଲେଖିଥିଲ, ଆମେ ଫିଲୋସଫର ଲେଖିଦେଇଛୁ, ତମେ କାଲି ସକାଳେ ଆମକୁ ଭୁଲ ମାର୍କ ଦେଇପାରିବ।
ପାଇଲଟ କହିବୁ। ତାପରେ ଗୋଟେ ଜିନିଷ ଯୋଉଟା ଆମେ ଦେଖୁଛୁ, ବହିଟା କ'ଣ? ବହିଟା ହେଉଛି ଗୋଟେ ଚଳନ୍ତି ଶିକ୍ଷକ। ବହୁତ ବଡ଼ ବଡ଼ ଲୋକମାନଙ୍କ text book is a walking teacher.
ଆମେ କେବେ ଭାବି ପାରୁଛୁ କି ଗୋଟେ ବହି ଭୁଲ କହିବ?
କେବେ ନାହିଁ। ତାପରେ ଅତୀତରେ ଓଡ଼ିଶାର ଇତିହାସକୁ ଦେଖିବା, ଓଡ଼ିଶାରେ କେବେ ହେଇଥିଲା ଏମିତି? ଆମେ ତ 40 ବର୍ଷ 45 ବର୍ଷ ହେଲା ଆମେ ଶିକ୍ଷା ଜଗତରେ ଅଛୁ, ଆମେ ମଧ୍ୟ ବହି ଲେଖିଛୁ। ମୁଁ ମଧ୍ୟ
ଆପଣ ଦେଖନ୍ତୁ, ଯନ୍ତର ମନ୍ତରରେ ଏଇଲେ ଚାଲିଛି ଆନ୍ଦୋଳନ, ସେଠି ବି ସେଇ ଓଡ଼ିଶା ବହି କଥା, ପୁରା ଜାତୀୟ ସ୍ତରର ପ୍ରତ୍ୟେକ ମିଡିଆରେ ସେଇ ଚର୍ଚ୍ଚା।
ସେଇ କଥା।
ମାନେ କି ପ୍ରକାର ଯେମିତି ଏଠି ଶିକ୍ଷକ ନାହାନ୍ତି, ଅଧ୍ୟାପକ ନାହାନ୍ତି, ସେଇଭଳିଆ ପରିସ୍ଥିତି।
କ'ଣ ହେଇଛି ଏଇଠି ଆପଣ ଦେଖିବେ,
ମାନେ ଗୋଟେ ବୌଦ୍ଧିକ ହତାଶାପଣ ଅଛି ଯେମିତି ସେଇଭଳିଆ।
ଜେନେରାଲି ହେଉଛି କ'ଣ, ଜେନେରାଲି ସାଧାରଣ ମଣିଷଟା କ'ଣ ଭାବିବ ଯେ common people of Odisha, India ମଧ୍ୟ ଯେ ଭାବିବେ କ'ଣ ଏ ଶିକ୍ଷକ ଭୁଲ ଲେଖିଛି।
ଶିକ୍ଷକ ଭୁଲ ଲେଖିଲେ।
କିନ୍ତୁ ଆମର ଏଠି ପ୍ରଶ୍ନ ଉଠିବା ହେଉଛି, କତିପୟ ଶିକ୍ଷକଙ୍କ ପାଇଁ ସାମଗ୍ରିକ ଶିକ୍ଷକ ସମାଜକୁ ନୀତ କଲା କିଏ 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 ଲେଖିଛି?
ନାଇଁ, ଶିକ୍ଷକ କେମିତି ବଛା ହେଇଛନ୍ତି?
ହୁ ଆମର କେମିତି ହଉଥିଲା?
ମାନେ ସେ ଯୋଉ list ଆସିଲାଣି, ସେଥିରେ ଆମର ଦେଖିଲେଣି କି?
ମୁଁ କହୁଛି, ଦେଖ, ମୁଁ ଦେଖୁଛି, ହଁ, ଆପଣ ଶୁଣନ୍ତୁ, ଆମେ ତାକୁ ଷ୍ଟଡି କରିଛୁ ବୋଲି କହୁଛୁ। ମୁଁ ଯେତେବେଳେ ବହି ଲେଖୁଥିଲି, ମୁଁ ମଧ୍ୟ ଇତିହାସରେ ଟେକ୍ସଟ ବୁକ୍ ବ୍ୟୁରୋର ବହି ଲେଖିଛି, କାଉନସିଲର ବହି ଲେଖିଛି, ଇତିହାସରେ ଲେଖିଛି। ସେତେବେଳେ କ'ଣ ହଉଥିଲା? କିଏ ଲେଖିବ, କିଏ ଡିସାଇଡ୍ କରିବ? କାଉନସିଲ ନାଁ ଦେବ। ଗୋଟେ ବୋର୍ଡ ଅଫ୍ ଷ୍ଟଡିଜ୍ ଥିଲା, ବୋର୍ଡ ଅଫ୍ ଷ୍ଟଡିଜ୍ ନାଁ ଦଉଥିଲା କେଉଁ ସ୍ତରର ଲୋକ ଅତ୍ୟର ଲେଖୁଥିଲେ, ସେ ବହି ଗୁଡ଼ା ଦେଖାଯାଉ। କେଉଁ ଇକୋନୋମିକ୍ସ ହଉ, ଇକୋନୋମିକ୍ସରେ ଧରଣୀଧର ପାଣିଗ୍ରାହୀ, ହିଷ୍ଟ୍ରିରେ ଅଲତାଫ ହୋସେନ, ପଲିଟିକାଲ ସାଇନ୍ସରେ ଭ୍ରମରବର ରାଉତ, କୋଉ ଷ୍ଟାଚୁର ଲୋକ ଲେଖୁଥିଲେ ସବୁ ଲେଖୁଥିଲେ। ବର୍ତ୍ତମାନ ଯେଉଁ ଦେଖିଲା ଏ ସିଷ୍ଟମଟା ଦେଖନ୍ତୁ, ସେମାନେ ଗୋଟେ କଲେ, ଷ୍ଟିଅରିଂ କମିଟି କଲେ। ଷ୍ଟିଅରିଂ କମିଟିରେ 19 ଜଣ ସଭ୍ୟ ଅଛନ୍ତି। 19 ଜଣ ସଭ୍ୟରେ 8 ଜଣ ସଭ୍ୟ ହେଉଛନ୍ତି ସରକାରଙ୍କର ମତାଦର୍ଶ ସହିତ ସାମିଲ କରିବା ଲୋକ। ମୁଁ ନାଁ ନେଉନି ତାକୁ, ଏଇଟା ତଥ୍ୟ ପ୍ରମାଣର କଥା, ମୁଁ ବିବାଦ ଭିତରକୁ ବୋଧେ ପଶିବାକୁ ଚାହୁଁନି। ସେଟା ଜନସାଧାରଣ ବିଚାର କରୁ, ସରକାର ତାଙ୍କ ଆଇଡେଣ୍ଟି କୁହନ୍ତୁ। ସେଥିରେ ଆଉ ସେମାନେ ବ୍ୟୁରୋକ୍ରାଟ ରହିଲେ, ଡାଇରେକ୍ଟର SCERT, director council, ତାଙ୍କ ରିପ୍ରେଜେଣ୍ଟ 8 ଜଣ ଯେଉଁ ଶିକ୍ଷକ ରହିଛନ୍ତି। ଷ୍ଟିଅରିଂ କମିଟି ଚେୟାରମ୍ୟାନ୍ ଜଣେ ଏଜୁକେସନର ଜଣେ ବ୍ୟକ୍ତି ଅଛନ୍ତି, 19 ଜଣ ଷ୍ଟିଅରିଂ କମିଟି ରହିଲେ। ତାର ସବଜେକ୍ଟ କମିଟି ଯେଉଁମାନେ ଲେଖିଛନ୍ତି, ଆମେ ପବ୍ଲିକଲି ଡିମାଣ୍ଡ କରିଛୁ, 2 ଦିନ ତଳେ ମୁଁ ଗଣମାଧ୍ୟମରେ କହିଥିଲି ଯେ କେଉଁମାନେ ବହି ଲେଖିଛନ୍ତି ସେ ଶିକ୍ଷକ ନାଁ, ଗାଁ, ଠିକଣା ପବ୍ଲିକଲି ପ୍ରକାଶ କର। Let us know who are the teacher. Let us ଅଭିଯୋଗ
ଆପଣ ପ୍ରୁଫ ରିଡର, DTP, ଅମୁକ ସମୁକ ପର୍ଯ୍ୟନ୍ତ ଯିବା ପୂର୍ବରୁ ପ୍ରଥମ ବେସ୍ କିଏ ଲେଖିଛି ଆମେ ତ ଜାଣୁ, ପୁରା ପୁରା ଭଲରେ ଜାଣୁ।
ତାକୁ ଦୋଷ କିଏ ଲେଖିଛି? ଭୁଲଟା ଭୁଲଟା କିଏ ଲେଖିଛି?
ଲୋକ ଜାଣନ୍ତୁ।
ଭୁଲଟା କିଏ ଲେଖିଛି? ମାଷ୍ଟରଟା ଲେଖିଛି ତ। ସେ ମାଷ୍ଟର ପାଇଁ ଗୋଟେ ଅନଭିଜ୍ଞ ଯୋଉମାନେ ଧରାଧରି କରିକି ଯାଇ ଧର ଯାଇଥିବେ ସେଠିକି, ସେମାନଙ୍କ ଭୁଲ ପାଇଁ ମୁଁ କାହିଁ ଦାୟୀ ହେବି?
ବାସ୍।
ଏବଂ ପିଲାମାନେ
ପୁରା କାହିଁକି ଜେନେରାଲ ଗୋଟେ ପୁରା ଶିକ୍ଷକ ସମାଜକୁ କାହିଁ ଦାୟୀ କରାଯିବ?
ଏବଂ ପିଲାମାନେ କାହିଁ ଦାୟୀ ହେବେ?
ପିଲାମାନେ କାହିଁ ଭୋଗିବେ?
ପିଲାମାନେ କାହିଁ ଭୋଗିବେ?
ପିଲାମାନେ କାହିଁ ଭୋଗିବେ?
ଖାଲି ତ ପିଲା ଭୋଗିବେନି, ସେଇ ଟିଚର ପୁଣି ଭୋଗିବେ।
ଟିଚର ଭୋଗିବେ।
ସଂଶୋଧନ କରିବାକୁ କୁହାଯିବ।
ବର୍ତ୍ତମାନ ସଂଶୋଧନ କଥା ଯୋଉ କୁହାହେଲା, 1089 ପ୍ରାଥମିକ ସ୍କୁଲରେ ଜଣେ ଶିକ୍ଷକ। ହଁ? ଏବଂ ସ୍କୁଲରେ କ'ଣ ଅଛି ମୁଁ ସେପଟେ ଯାଉନାହିଁ।
ଯାବତୀୟ କାମରେ ସେମାନଙ୍କର ଏଇଲେ ପୁଣି ଆରମ୍ଭ ହେଇଯାଇଛି ନା କାମ, ଜନଗଣନା ସମୟ ଇଏ
ଯାବତୀୟ କାମରେ ଲିପ୍ତ। ତାପରେ ପିଲା ତାପରେ ପିଲାମାନେ କ୍ଲାସରେ ପଢେଇ ଦେଲେ, ସଂଶୋଧନ ପୁସ୍ତିକା ଧରିକି ପଢେଇ ଦେଲେ। ପଢେଇ ଦେଲା ପରେ ସେ ପିଲାର ଘରକୁ ପଳେଇଲା, ସେ ତା ବହିଟା ତା ପାଖରେ, ସେ ବହିଟା ଅଛି, ସେ ସବୁ ମନେ ରଖିଛି। ସବୁ ପିଲାଙ୍କର କ'ଣ ସେ ରିସେପ୍ଟିଭ କାପାସିଟି ଅଛି? ସେମାନେ ବହିଟା ଦେଖିବେ।
ତାପରେ ଆପଣ ଯୋଉ କଥାଟି କହୁଛନ୍ତି, ତାହା କଣ କଟକ ଆଉ ଭୁବନେଶ୍ୱରକୁ ଦେଖିକି କହୁଛନ୍ତି?
ଦେଖିକି କହୁଛନ୍ତି।
ଆପଣ ସବୁ ଜାଗାର ସ୍ଥିତିକୁ ଦେଖିକି ଫାର୍ଷ୍ଟ ଜେନେରେସନ ପିଲା ତାଙ୍କ ଘରର ପଢୁଛନ୍ତି, ଘରକୁ ଫେରିଲେ କେହି ତାଙ୍କୁ ସାହାଯ୍ୟ କରିବାକୁ ନାହାନ୍ତି।
Entire ଓଡ଼ିଶାକୁ ପଢିଛନ୍ତି ସେଥିରେ ତାପରେ କ'ଣ ହଉଛି, ପରୀକ୍ଷା ବେଳକୁ କ'ଣ କରିବେ ପିଲା? ମନେ ରଖିଥିବେ ସାର୍ ଏହା କହିଥିଲେ, ସେ ବହିରେ ଯାହା ଅଛି ଦେଖିବେ ସେ ପିଲା।
ଅଜବ ପ୍ରକାର କଥା ଯେ ଆପଣ ଚଳେଇ ନେବେ
ମାନେ ଏଇଟା କେହି କ'ଣ ଏଠି ଆଉ ଗୋଟେ ଦିଗ ମୁଁ କହୁଛି କାହିଁକି ଏଇଟା ହେଇଛି, ଓଡ଼ିଶାରେ କ'ଣ ପାଇଁ ହେଇଛି। ଓଡ଼ିଶାରେ ଏଇଥିପାଇଁ ହେଇଛି, ଆପଣ ଚିନ୍ତା କରନ୍ତୁ, ଓଡ଼ିଶାରେ ଆଗରୁ ଡାଇରେକ୍ଟର SCERT କିଏ ରହୁଥିଲେ? SCERT director ଜଣେ ବରିଷ୍ଠ ପ୍ରଫେସର ରହୁଥିଲେ। ଡାଇରେକ୍ଟର ହାୟର ଏଜୁକେସନ ଜଣେ ବରିଷ୍ଠ ପ୍ରଫେସର ରହୁଥିଲେ, ପ୍ରଫେସର, ଅଭିଜ୍ଞତାର ପ୍ରଫେସର ରହୁଥିଲେ।
ଅଭିଜ୍ଞତା ଥିବ।
ଡାଇରେକ୍ଟର SCERT ଯଦି ଜଣେ ଶିକ୍ଷା ସରକାର କ'ଣ କଲେ, ଗତ ସରକାର ବେଳୁ ଆରମ୍ଭ ହେଲା, ଏ ସରକାର ବେଳୁ ନୁହେଁ। ଆଉ ଶିକ୍ଷକ ଶିକ୍ଷାବିତ୍ ମାନେ ଶିକ୍ଷା ପ୍ରଶାସନରେ ନାହାନ୍ତି। ବାରମ୍ବାର ଆମେ ଦାବି କରୁଛୁ।
ଏବେ ପ୍ରଶାସନିକ ଲୋକ ହଉଛନ୍ତି ଶିକ୍ଷା ଶିକ୍ଷାବିତ୍।
ଶିକ୍ଷାବିତ୍। ଆପଣ ଡାଇରେକ୍ଟର Director SCERT, she may be talented lady, ସେ IAS ହେଇପାରେ, ବଡ଼ କରନ୍ତି।
ଶିକ୍ଷା ବ୍ୟବସ୍ଥା।
କିନ୍ତୁ ମୁଁ ଜଣେ ଆଗରୁ କ'ଣ ହେଉଥିଲା, ଜଣେ ପ୍ରଫେସରଟେ ଯେତେବେଳେ ଡାଇରେକ୍ଟର ହେଉଥିଲା, ଧରନ୍ତୁ SCERTର ଡାଇରେକ୍ଟର ଥିଲେ ପ୍ରଫେସର ନିହାର ରଞ୍ଜନ ପଟ୍ଟନାୟକ ଥିଲେ, ଶ୍ରୀବଂଶ ଲାଞ୍ଚନ ଜେନା ଥିଲେ, ଡକ୍ଟର ଗୋରାଚାନ୍ଦ ପଟ୍ଟନାୟକ ଥିଲେ, so eminent professor of the state. ସିଏ କ'ଣ କରୁଥିଲେ? ଇତିହାସ ବହି ଲେଖା ହେବ, ଫୋନ୍ କରୁଥିଲେ, ଏଇ କିଏ କିଏ ଭଲ ଲୋକ ଅଛନ୍ତି ଦିଅ ନାଁ ଦେଲ। କାରଣ କିଏ ଭଲ ଲେଖେ ନାଁ ଦେଲ ହଉଥିଲା।
ଯିଏ ବହି ଭଲ ଲେଖି
ସେତେବେଳେ ଭୁଲ ହଉନଥିଲା, ବର୍ତ୍ତମାନ କାହିଁ ଭୁଲ ହଉଛି? ସେଠି ଅମଲାତନ୍ତ୍ର ପୁରା ଶିକ୍ଷାକୁ ନିୟନ୍ତ୍ରଣ କରିଛି ଏବଂ ଆଦର୍ଶଗତ ଭାବେ ଶିକ୍ଷାକୁ ନିୟନ୍ତ୍ରଣ କରିବା ଉଦ୍ୟମ ହେଇଛି। ତେଣୁ ଅଭିଜ୍ଞ ଶିକ୍ଷକ
ମାନେ ଯିଏ ବହି ଲେଖିବ ସିଏ ବି ଆମ ଆଦର୍ଶର ହେଇଥିବା ଦରକାର।
ହେଇଥିବା ଦରକାର।
ସେଇଟା ଯଦି ମାପକାଠି, ମୂଳ ମାପକାଠି ହବ।
ଦକ୍ଷତା ଦକ୍ଷତା ମାପକାଠି ନୁହଁ, ଆନୁଗତ୍ୟ ହେଉଛି ମାପକାଠି। ଏଇ ମାପକାଠିରେ ଯଦି ଚୟନ କରାଯିବ, ମୁଁ କହୁନା ଇଣ୍ଡିଭିଜୁଆଲ ନା ବହୁତ ଅଛି, ପବ୍ଲିକଲି ଆମେ ସେ ଡିବେଟକୁ ଯିବା ନାହିଁ, କାରଣ ବର୍ତ୍ତମାନ ଆମେ ଯାହା ଫିଲ୍ କରୁଛୁ, ଦକ୍ଷତା ମାପକାଠି ନୁହେଁ, ଆନୁଗତ୍ୟ ମାପକାଠି। ଅତୀତରେ ଏଇଟା ନଥିଲା, ଓଡ଼ିଶାରେ ନଥିଲା। ଓଡ଼ିଶାରେ ବିଭିନ୍ନ ରାଜନୈତିକ ଦଳ ଆସିଛନ୍ତି, ଶାସନ କରିଛନ୍ତି, ଶିକ୍ଷାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଏଠାରେ ପୁରା ଶିକ୍ଷାବିତମାନଙ୍କୁ ପୁରା ବାହାର କରିଦେଇଛନ୍ତି ଶିକ୍ଷା ବ୍ୟବସ୍ଥା। ଡାଇରେକ୍ଟର ଓପେପା ଆଉ ଦରକାର ନାହିଁ।
ଦରକାର ନାହିଁ।
ବର୍ତ୍ତମାନ ହେଲାଣି 20 ବର୍ଷ ହେଲାଣି।
ମାନେ ବିଷୟ ବିଜ୍ଞ ଦରକାର ନାହାନ୍ତି, କିଛି ଦରକାର ନାହିଁ।
ତେଣୁ ଆପଣ ଦେଖନ୍ତୁ।
ଆଉ ବାକି ରହିଲା AI ସମ୍ପର୍କରେ ଅଳ୍ପ ଜ୍ଞାନରେ AI ର ବ୍ୟବହାର।
ଅଳ୍ପ ଜ୍ଞାନ। ନାଇଁ, AI କ'ଣ ସବୁ, AI ସବୁ ଠିକ?
ନାଇଁ, AI କୁ ପ୍ରପର ଇନଷ୍ଟ୍ରକ୍ସନ ଦେଲେ ବି AI କଦାପି ଆପଣ କହିବେ ଯେ ଓଡ଼ିଶା ହାଇକୋର୍ଟ ଲେଖ, AI ଜମା କର୍ଣ୍ଣାଟକ ଆଣିକି ଥୋଇନଥାନ୍ତା। କିନ୍ତୁ ଆପଣ ବାସ୍।
ଏମାନେ ଅନଭିଜ୍ଞ ଶିକ୍ଷକ, ଅମଲାତାନ୍ତ୍ରିକ ଶିକ୍ଷା ନିୟନ୍ତ୍ରଣ, ରାଜନୈତିକ ନେତୃତ୍ୱ ବାହାବା ନେବା ପାଇଁ ଉଦ୍ୟମ ଏବଂ କରିକିରି ଅବସ୍ଥା ଓଡ଼ିଶାରେ ଗୋଟେ ଅରାଜକତା ସୃଷ୍ଟି।
ଆଉ ବୋଧହୁଏ ଭାବିଥିଲି ଯେ ଏଟାକୁ ନେଇକିରି ଏତେ ବେଶୀ ଚର୍ଚ୍ଚା ହବନି।
ଏବଂ ମାନେ ସିଏ ଭାବିଛନ୍ତି ଓଡ଼ିଆ ଆମେ ତ ଓଡ଼ିଆ ଅସ୍ମିତା କହୁଛୁ, ବହୁତ କଥା କହୁଛୁ।
କଣ ଟିକେ ଓଡ଼ିଆ ମିଡିୟମ ପିଲା କଣ ଟିକେ
ମୁଁ ତ ଏପଥ ପ୍ରଶ୍ନ ଉଠେଇଥିଲି, କାହିଁକି ଆମେ ଚାହୁଁଛୁ ଏ ବହି ଗୁଡ଼ାକ ଆଉଥରେ ରିରାଇଟ୍ ହେଇକିରି ଆସୁ, ପିଲାଙ୍କୁ ଫୁଲ୍ ଏଇଥିପାଇଁ ଚାହୁଁଥିଲୁ। ଓଡ଼ିଆ ଅସ୍ମିତା କହିକି ଏ ସରକାର ଆସିଛନ୍ତି। ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାର ପ୍ରତୀକ କିଏ? ମଧୁବାବୁ, ମଧୁସୂଦନ ଦାସ ପ୍ରତୀକ। ଉତ୍କଳ ଟାନେଲରେ ମଧୁବାବୁ କ'ଣ କରିଥିଲେ? ଜୋତା ତିଆରି କଲେ। ଜୋତାରେ ଟିକେ ଭୁଲ ବାହାରିଲା ବୋଲି ଲକ୍ଷ ଲକ୍ଷ ଜୋତା ପୋଡ଼ିଦିଅ କହିଲେ। କ'ଣ ପାଇଁ କହିଲେ? ଓଡ଼ିଆ ଅସ୍ମିତାକୁ ମୁଁ ବନ୍ଧା ପକେଇବି ନାହିଁ, ଓଡ଼ିଆକୁ କେହି ଖରାପ କହିବେ ନାହିଁ।
ଥରେ ସନ୍ଦେହ ଆସିଗଲା ମାନେ ସନ୍ଦେହ ଆସିବ। ଆପଣ ଯେତେ ଥର ବହି ଏବେ ଛାପିବେ, ପ୍ରତ୍ୟେକ ଥର ସେଇ ସନ୍ଦେହଟା ରହିବ।
ତେଣୁ ଓଡ଼ିଶା ସରକାର ସନ୍ଦେହ ଆସିବ। ବର୍ତ୍ତମାନ ସେଇଥିପାଇଁ ଆମେ କହିଲୁ ବହିଟାକୁ ପୁରା ୱିଡ୍ର କରିନିଅ, ଟାଇମ୍ ଲାଗିବ। ଟାଇମ୍ ଯେଉଁ ପୁସ୍ତିକା ଦେଇ ସଂଶୋଧନ ମାସ 2 ମାସ, ବର୍ତ୍ତମାନ ତ 10 ଦିନ ଭିତରେ 10ଟା ବହି ଦେବ ଚାହୁଁଛ, କରିପାରିବ, ସବୁ କରିପାରିବ।
ସଂଶୋଧନରେ ସାର୍ ଗୋଟେ କଥା ଯେ ସଂଶୋଧନରେ ହୁଏତ ବନାନ ତ୍ରୁଟି ଆପଣ ସମ୍ଭାଳି ଦେବେ, ତଥ୍ୟଟା ବି କିଛିଟା ଚେଞ୍ଜ କରିଦେଇ ପାରନ୍ତି, କିନ୍ତୁ ଫଟୋ ତ ଚେଞ୍ଜ କରିପାରିବେନି।
କମ ସମୟ ଲାଗିବ। ତଥ୍ୟଟାକୁ ଫଟୋ କେମିତି କରିବେ?
ଆଉ ତା ଭିତରେ ଯୋଉ ଟେମ୍ପରାମେଣ୍ଟ କଥା କୁହାଯାଉଛି, ଯୋଉ ସାଇଣ୍ଟିଫିକ ଟେମ୍ପରା କଣ୍ଟେଣ୍ଟକୁ କେମିତି ଚେଞ୍ଜ କେମିତି ଚେଞ୍ଜ କରିବେ?
ଚେଞ୍ଜ କରିବେ? ତେଣୁ ଇଏ
ଆପଣ ଯୋଉଟା ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଅଷ୍ଟମ ଶ୍ରେଣୀର ବୁଦ୍ଧିରେ ଲେଖିଛନ୍ତି, ତାକୁ କେମିତି ସଜାଡ଼ିବେ?
ଲେଖିବେ। ଏବଂ ଆପଣ ଯଦି ବହିରେ ଲେଖିବେ ଯେ ବର୍ଷା କେମିତି ହେବ, ସୂର୍ଯ୍ୟଙ୍କୁ ପୂଜା କଲେ ବର୍ଷା ହେବ, ଯଦି ଲେଖିବେ, ମୁଁ ଡିଟେଲ ଯାଇନି ବୋଲି ମୁଁ ଆଲୋଚନା କରିବି।
ମାନେ ଏଇ ପ୍ରକାର କଥା ଅଛି ଯେ ମନେକର ସାଧାରଣ ଲୋକଙ୍କ ଭିତରେ ବେଙ୍ଗ ବେଙ୍ଗୁଲିର ବାହାଘର କଲେ ବର୍ଷା ହବ।
ମୁଁ ତାକୁ ଷ୍ଟଡି କରୁଛି ବର୍ତ୍ତମାନ। ବର୍ଷା ହବ, ଏଇଗୁଡ଼ା କି ଆସିବ। ତେଣୁ ଆମେ ତାକୁ ଡିଟେଲ ବର୍ତ୍ତମାନ ତ ତଥ୍ୟ ଏବଂ ବନାନ ଚାଲିଛି, ତାପରେ କଣ୍ଟେଣ୍ଟ ବି ଆଲୋଚନା ହେଉଛି। ଆମେ ସିରିୟସଲି ଆଲୋଚନା ହେଉଛି।
ଡିଟେଲ ଆସି ସାରିଲା ପରେ ଆଉ ଅଧିକ ଚର୍ଚ୍ଚା ହେଇପାରିବ।
ଆସିସାରିଲା ପରେ ଆମେ କାରଣ ସମୟ ବି ଦରକାର, କାରଣ ବର୍ତ୍ତମାନ ଇମିଡିଏଟଲି
ଆମେ ଜାଣିବା ଦରକାର ଯେ କିଏ ସେମାନେ ଯୋଉମାନେ ଏଇ ପ୍ରକାର ପାଠ ବହି।
ସମସ୍ତେ ଆପଣ ଶୁଣନ୍ତୁ ଗୋଟିଏ ଜିନିଷ, ଯେତେବେଳେ ସୁଇଚ୍ ଟିପିଦେବ ଗୁଗୁଲରେ ସବୁ ବାହାରିବ, କିଏ ଲେଖିଛି ବାହାରିବ, କିଏ କ'ଣ କିଏ ଲେଖିଛି। ଦେଖନ୍ତୁ ଆପଣ, କିଏ ଲେଖିଛି ବାହାରିଯିବ। ଷ୍ଟିଅରିଂ କମିଟିରେ ଅଛନ୍ତି ସମୁଦାୟ 19 ଜଣ ଲୋକ ଅଛନ୍ତି। ଷ୍ଟିଅରିଂ କମିଟି ନାଁ ଅଛି, ଗାଁ ଅଛି, ଠିକଣା ଅଛି।
ସମସ୍ତଙ୍କର ନାଁ
ଏଥିରେ 1, 2, 3, 4, 5, 6 ହେଲେ ଶିକ୍ଷାବିତ୍, 7ରୁ ଆସିଲେ ଏନସିଆରଟିର ପ୍ରତିନିଧି। ତାପରେ ସୁନୀଲ ଗୋଟେ ଆପଣ ଦେଖନ୍ତୁ କଥା କ'ଣ ଏଠି ଗୋଟେ ଜିନିଷ କ'ଣ, Secretary New Life Education Trust ଗୋଟେ ଅଛି, Piramal Foundation, who are they? ଜଣେ ମିସେସ୍ ମୋନାଲି ଜୟରାମ। ତାପରେ ଦେଖନ୍ତୁ core committee review for editing 5 ଜଣ ଅଛନ୍ତି। ତାପରେ ଆପଣ ରିଭ୍ୟୁଅର, ସବୁ ସବଜେକ୍ଟରେ ଆପଣ ନାଁ ବାହାର କରିଦେବେ, ସବୁ ସବଜେକ୍ଟରେ ନାଁ ବାହାର କରିଦେବେ ସବୁ। ଆପଣ ସେଇଟାକୁ ପବ୍ଲିକଲି ତାଙ୍କର ସରକାର ତାଙ୍କ ସ୍ପେଶାଲ ବ୍ରାଞ୍ଚ ଅଛି, ଆଇଡେଣ୍ଟିଫାଇ
କିନ୍ତୁ କାହାକୁ ତ ଏପର୍ଯ୍ୟନ୍ତ ଆକାଉଣ୍ଟେବଲ କରାଗଲା
କିଛି କଲା ନା। ତଦନ୍ତ କମିଶନ ଆଜି ବୋଧେ ହେଲା 26 ତାରିଖ ବୋଧେ ଭିତରେ ରିପୋର୍ଟ ଦେବ। ଏପର୍ଯ୍ୟନ୍ତ ଗୋଟେ ଜିନିଷ ଏତେ ଗହିର ତ ଇମିଡିଏଟଲି ତ ଆକ୍ସନ ନେବାର ଥିଲା କାହା ଏଗେନଷ୍ଟରେ?
କିଛି ବି ନାହିଁ।
ଗୋଟେ ମ୍ୟାନେଜମେଣ୍ଟ ଯଦି ଭୁଲ
ନା ବିଭାଗୀୟ ମନ୍ତ୍ରୀ ଉତ୍ତରଦାୟୀ ହେଲେ ନା ବିଭାଗୀୟ ସଚିବ, ପୁଣି ବର୍ତ୍ତମାନ ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ତଦନ୍ତର ସିଏ ମଧ୍ୟ ଅଣ ଓଡ଼ିଆ, ସିଏ ଏ ଓଡ଼ିଆ ବହିର ସମୀକ୍ଷା କେମିତି କରିବେ?
ଅତ୍ୟନ୍ତ ହରିବୁଲ ସିଚୁଏସନ ଏଟାରେ। ମୁଁ ଯାହା କହିଲି, ଶିକ୍ଷା ବ୍ୟବସ୍ଥାରୁ ଅମଲାତନ୍ତ୍ର ପ୍ରବେଶ କରିଛି। ଶିକ୍ଷା ବ୍ୟବସ୍ଥାର ଜଗତୀକରଣ ଖାଲି ହେଇନି, ଜଗତୀକରଣ, ଉଦାରୀକରଣ, ଘରୋଇକରଣ, ସାମ୍ପ୍ରଦାୟିକରଣ କେବଳ ହେଇନାହିଁ, ଏଠି ଅମଲାତନ୍ତ୍ରୀକରଣ ହେଇଛି। Entire bureaucracy ruling the entire bureaucracy, naturally bureaucracy.
ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଏଇ ପ୍ରକାର ବହି ଛପେଇକିରି ମାନେ ଆମେ ଯୋଡ଼ ହସ୍ତରେ ନମସ୍କାର କରିବୁ, ଆଉ ଆପଣ ଡାକ୍ତରୀ ଆଉ ଇଞ୍ଜିନିୟରିଂ ପାଇଁ ଓଡ଼ିଆରେ କିଛି ଲେଖନ୍ତୁନି।
ଓଡ଼ିଆରେ ବହି ବାହାରୁଛି। ବର୍ତ୍ତମାନ ଗୋଟେ ବଡ଼ ଜିନିଷ ହେଲା କ'ଣ, ଯୋଉ ଗୋଟେ ଆତ୍ମପ୍ରତ୍ୟୟଟା ଭାଙ୍ଗିଗଲା ଓଡ଼ିଶାର ପିଲାମାନଙ୍କର। କହିଲେ ବହି ଯେତେ ଭଲ ବହି, କହିଲେ ବହିରେ ଭୁଲ ଥିବ ରେ ଦେଖ।
ଏବେ ଆପଣ ଯେତେ ଥର ଛାପନ୍ତୁ।
ଆର ଦିଟା ଅସୁବିଧା ଆର ହେଲା କନସିକ୍ୱେନ୍ସ। ଗୋଟେ ହେଲା ପିଲାଙ୍କର ମନୋବଳ ଭାଙ୍ଗିଲା, ଦ୍ୱିତୀୟରେ ହେଲା ଶିକ୍ଷକମାନେ ଯଦି ଆସର୍ଟ ନ କରିବେ, ଶିକ୍ଷକ ସଂଗଠନ ମାନେ ଆସର୍ଟ ନ କରିବେ, କତିପୟ ଶିକ୍ଷକଙ୍କ ପାଇଁ ସମଗ୍ର ଶିକ୍ଷକ ସମାଜ ନିନ୍ଦିତ ହେବ। We have to isolate who are they, let us identify them. ତାଙ୍କୁ କୋଉମାନେ ଲେଖିଛନ୍ତି,
ଜେନେରିକ ଗୋଟେ ଭ୍ୟୁ ଆସିବ, ସେମାନଙ୍କ ବାବଦରେ
ରିଆକ୍ସନ ହେବ ଯେ ନାଇଁ ଏମାନେ ଅଭିଜ୍ଞ ଶିକ୍ଷକମାନେ ସିଲେକ୍ଟ ହେଇନାହାନ୍ତି, ଏମାନେ ସିଲେକ୍ଟ ହେଇଛନ୍ତି।
ନାଇଁ, ଏବେ ତ ଆପଣଙ୍କ ଜଣା ତ ପଡ଼ିଗଲାଣି ଯେ ଅଭିଜ୍ଞତା ନାହିଁ ବୋଲିକିରି ଏଇ ପ୍ରକାର ସେ ଛୋଟ ପିଲାଙ୍କ ପାଇଁ ଆହୁରି ଯତ୍ନର ସହିତ ଯୋଉଟା ସେମାନେ ନିଜେ ସଂଶୋଧନ କରିପାରିବେନି।
ଭୁଲ ବାହାରିଲା। ଅଭିଜ୍ଞତା ଯତ୍ନର ସହିତ ଦେଖିବା କଥା,
ଆପଣ କଣ ଭାବୁଛନ୍ତି ଯେ ସପ୍ତମ ଅଷ୍ଟମ ପିଲା ନିଜେ ସଂଶୋଧନ କରିଦେବେ? ସମ୍ଭବ କେବେ? କାହିଁକି ଜଣେ
ନାଇଁ, ସବୁଠୁ ବଡ଼ କଥା ସେ ବହିଟା ବର୍ତ୍ତମାନ ଆପଣ କ୍ଲାସ ରୁମରେ ପଢ଼େଇ ଦେଲେ, ପରୀକ୍ଷା ଆସିବ, ପରୀକ୍ଷା ହେଲେ ପିଲାଙ୍କୁ ସେ ବହି ତା ପାଖରେ ଅଛି, ସେ ମନେ ପଡ଼ିବ ମୋର ସାର୍ କୋଉଟା ସଂଶୋଧନ କରିଥିଲା। ଆପଣ ଆମେ ଚିନ୍ତା କରିବା କଥା ଗୋଟେ
ପାଠ ବହି ଭିତରେ ତାକୁ ଲେଖିବ ସଂଶୋଧନ କରି
ପ୍ରଥମ ଦ୍ୱିତୀୟ ପ୍ରଥମରୁ ଅଷ୍ଟମ ପିଲାଙ୍କୁ ଆପଣ ଚିନ୍ତା କରିବେ ସେ ପିଜି ପଢୁଛନ୍ତି, ପିଜି ପିଲାଙ୍କର ବି ମନେ ପଡ଼ ରହିବନି। ଗୋଟେ କେତେ ଡେଞ୍ଜରସ୍ ଜିନିଷ ତାର। ଯଦି ହେଲା ସରକାର ଏହା ବି କହିପାରିଥାନ୍ତେ, ଆମେ ଯୋଉ ବହି ଚଳୁଥିଲା ସେଇ ବହି ଆମେ ଚଳେଇଲୁ ବର୍ଷ,
ଆମେ ଏଇ ବର୍ଷଟା ଚଳେଇଦେବୁ, ଆମେ ପୁରା ଭଲରେ ବହି।
କ'ଣ ଅସୁବିଧା ହେଇଥିଲା?
ଅସୁବିଧା କ'ଣ
ସରକାରଙ୍କର କ'ଣ ଅସୁବିଧା ହେଇଥିଲା?
ସାର୍? ଆମେ ତ ପୁରୁଣା ବହି ବାର ମାନେ ବର୍ଷ ବର୍ଷ ଧରି ପୁରୁଣା ବହି ହିଁ ପଢୁଥିଲୁ।
ବର୍ତ୍ତମାନ ସିଲାବାସ ଗୋଟେ ସିଲାବାସ 3 ବର୍ଷ ରହେ। ତମେ ଆମେ ଅତ୍ୟନ୍ତ ତରବରିଆ, ଖାଲି ଆମେ ଓଡ଼ିଶାରେ କେନ୍ଦ୍ରୀୟ ଶିକ୍ଷାନୀତି ଲାଗୁ କରିଦେଲୁ, ବିଗତ ସରକାର ଲାଗୁ କରିପାରୁନଥିଲା, ଆମେ ଲାଗୁ କରିଦେଲୁ। ଏଇ ଯୋଉ ରାଜନୈତିକ ଯୋଉ କହୁଛି ତାଙ୍କର ପ୍ରଚାର ସର୍ବସ୍ୱ, ଅମଲାତନ୍ତ୍ରୀକରଣ ଶିକ୍ଷାର, ଅନଭିଜ୍ଞ ଶିକ୍ଷକ ନିଯୁକ୍ତି, ଫଳ ଭୋଗିଲେ ଓଡ଼ିଶା, ଯାହାର ଡେଞ୍ଜରସ୍ ଫଳ ପିଲାମାନେ ଭୋଗିବେ ଏବଂ ପବ୍ଲିକ ଫଣ୍ଡେଡ୍ ଏଜୁକେସନ୍ ସିଷ୍ଟମ୍ ଆଉ ଯିବେ ନାହିଁ ପିଲା।
ହେଇଗଲା, ତାର ଫଳ ମିଳିଗଲା।
ବିକି ଭାଙ୍ଗି କହିବେ ପିଲାମାନେ, ବାସନ ମାଜୁଥିବା ପିଲା ମଧ୍ୟ ଝିଅ ସ୍ତ୍ରୀ ଲୋକଟେ ବିକି କହିବେ ମୁଁ ଏଠି ପଢ଼େଇବିନି, ମୁଁ ପଢୁଛି, ଆହୁରି
ପଢୁଛନ୍ତି, ପରିସ୍ଥିତି
ଆହୁରି ଦୂରେଇବେ ମୁହଁ ଏଇ ଅନୁଷ୍ଠାନ। କାରଣ ଏ ବହି କ'ଣ ପଢ଼ା ହେବ କି? ସେଣ୍ଟ୍ରାଲ ସ୍କୁଲରେ ପଢ଼ା ହେବ କି? ଏନସିଆରଟିରେ ବଡ଼ ବଡ଼ ସ୍କୁଲରେ ପଢ଼ା ହେବନି, ସରକାରୀ କଲେ।
ଆଚ୍ଛା, ଏଠିକାର ସାହିତ୍ୟ ବହିଟା ଅନ୍ୟମାନେ ପଢ଼ିବେ ନା ନାହିଁ?
ତା ଡିଟେଲ ତାକୁ ମୁଁ ତାକୁ ଷ୍ଟଡି
ଆଜ୍ଞା, ତ ଯାହା ବି ହଉ, ଏ ସମସ୍ୟାଟି ଘୋର ସମସ୍ୟା ହେଲା ଏବଂ ଏ ସମସ୍ୟା ପାଇଁ ଓଡ଼ିଶା ପୁରା ନିନ୍ଦିତ ହେଲା ଏବଂ ଏଡ଼େ ବଡ଼ ଘଟଣା ପରେ ମଧ୍ୟ କିଛି ସେମିତି ଆଖି ଦୃଶ୍ୟ କରାଗଲା ନାହିଁ।
କରାଗଲା ନାହିଁ ଏପର୍ଯ୍ୟନ୍ତ।
ସିଏ ସେ ପୋଜିସନରେ ଅଛନ୍ତି।
ବର୍ତ୍ତମାନ
ଯିଏ କହିଲେ ଯେ ଆପଣ ଏଇ ବହିଟା ଏଥର ପଢା ହବ, ଆମେ ଚଳେଇ ଦିଅନ୍ତୁ, ସିଏ ବି ଅଛନ୍ତି।
ଭୁଲ ଚଳେଇ ଦିଅନ୍ତୁ।
ଯୋଉ ବିଭାଗୀୟ ମନ୍ତ୍ରୀ କହିଲେ ଯେ ମାଇନର ମିଷ୍ଟେକ୍, ସିଏ ବି ତାଙ୍କ ପଦବୀରେ ଅଛନ୍ତି।
ଅଛନ୍ତି।
ସମସ୍ତେ ସବୁ ଜାଗାରେ ଅଛନ୍ତି, କିଛି ଫରକ ପଡେନି।
ତାପରେ ତଦନ୍ତ, ଆମେ ବହୁ ପ୍ରକାର ତଦନ୍ତ ଦେଖିଛେ। ରଥଯାତ୍ରା ତଦନ୍ତରୁ ଆରମ୍ଭ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ଆକ୍ସନଟା ନେବାରେ କୋଉଠି ଅସୁବିଧା ରହିଥିଲା? ଆମେ ଦେଖିଲେ ମୁଖ୍ୟମନ୍ତ୍ରୀ ବିରକ୍ତ ହେଲେ, ଡାକିଲେ, ତାର ରେଜଲ୍ଟ କ'ଣ ହେଲା? Director SCERT, who empowered him to say? ମୁଖ୍ୟମନ୍ତ୍ରୀ କହିଥିଲେ କି ଭୁଲ ବହି ଚାଲିବ ବୋଲି? ସେ କାହିଁ କହିଲେ? That is the first responsibility, Chief Minister should take action. ମୁଁ କହିଥିଲି, ତମେ ସମୀକ୍ଷା ପରେ କହୁଛ।
ଏଥିରୁ ଆମେ ଏଇଆ ବୁଝିଛୁ ନିଶ୍ଚିନ୍ତ ଭାବରେ ସିଏ କୋଉଠୁ ନା କୋଉଠୁ ଏ କଥା କହିବା ପାଇଁ ଅଧିକୃତ ହେଇଛନ୍ତି ବୋଲିକି ତାଙ୍କୁ ପାୱାର ଦିଆହେଇଛି ଯେ ତମେ କୁହ ଏ କଥା ବୋଲିକି ସେ କହିଛନ୍ତି।
କାହାର କାହାର ନିୟନ୍ତ୍ରଣ? କହୁଛନ୍ତି। ଯଦି ଗୋଟେ ହାଇ ଲେବୁଲ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ବିରକ୍ତି ହେଲା ବୋଲି କହିଲେ, ଗଣମାଧ୍ୟମ ବାହାରିଲା ପରେ ଯଦି ଜଣେ ଅଫିସର, ମୁଁ ବି ଅଫିସର ଥିଲି, ଅଫିସର କ୍ୟାନଟ୍ ସ୍ପିକ୍, ଅଫିସର କହିପାରିବ ଯେ ସେ ପୁରୁଣା ବହି ଚଳେଇ ଦେବ? ମାନେ what indicates? It indicates ଗଭର୍ଣ୍ଣମେଣ୍ଟର ତାର ସାଙ୍କସନ୍ ଅଛି, ଆକ୍ସନ ନିଆହେଇଛି ତାଙ୍କ ଏଗେନଷ୍ଟରେ। ନା, ଆମେ କହିନାହୁଁ ଏଇଟା, government should come forward.
ଏକ ତ ତମେ ବହି ଭୁଲ ଛାପିକିରି ଚୁପ୍ ରହିଯାଇଥିଲ, ଚୁପ୍ ରହିଗଲ ନା।
ପାଟିତୁଣ୍ଡ ହେଲା ପରେ ତ
ଆପଣ ଯେତେବେଳେ ଶିକ୍ଷକ ସମାଜରୁ କିଛି କଥା ସେତେବେଳେ ଆପଣ କହିଲେ, ଆପଣ ଚୁପ୍ ଥିଲେ, ଚୁପ୍ ଚୁପ୍ ଭାବିଥିଲେ କାମଟି ଚଳେଇ ଦେବେ ବୋଲିକିରି।
ଆସିଲା, ଆସିଲା। ଚଳେଇ କେହି ପ୍ରତିବାଦ କରିବେନି, କିଛି ହଉ, ଚାଲିଯିବ।
ପିଲା ତ କହିବେନି, ଟିଚର ବୁଝେଇଦେବେ ଦି ଚାରିଟା ଭୁଲ ଅଛି ବୋଲିକିରି।
ନା।
ଗଣା ହେଲା, କଥା ଆସିଲା, ଏମିତି ତ କଥା ଆପଣ 2000 କହୁଛନ୍ତି, ତା ପୂର୍ବରୁ ଥର ଆମର ଯୋଉ ଚର୍ଚ୍ଚା କରୁଥିଲୁ, ସେଇ ସମୟରେ କିଛି ଶିକ୍ଷାବିତ୍, ବିଜେପିର ହିଁ ଥିଲେ ବରିଷ୍ଠ ନେତା ମୋ ସହିତ ଚର୍ଚ୍ଚାରେ, ସିଏ ମଧ୍ୟ ଜଣେ ଶିକ୍ଷାବିତ୍, ସେ କହିଲେ 3000 ପାଖାପାଖି ଭୁଲର କଥା ଆସିଲାଣି।
ଆହୁରି ବାହାରିବ,
ତାର ଅର୍ଥ ଇଏ ସଂଖ୍ୟାକୁ ନେଇକିରି ଆଉ ମାନେ ଆଉ ଲଜ୍ଜିତ ହବା କଥା।
ନା, ଅତ୍ୟନ୍ତ ଦୁଃଖର କଥା, ଓଡ଼ିଶାର ବୌଦ୍ଧିକ ଇତିହାସରେ ମୋର ଯେତିକି ହେତୁ ପାଉଛି, କାରଣ ହେତୁ ପାଉଛି, ଏମିତି କେବେ ଅତ୍ୟନ୍ତ ଦୟନୀୟ ଅବସ୍ଥା ଓଡ଼ିଶାରେ ହେଇନଥିଲା। ଆଗରୁ ଓଡ଼ିଶାର ପିଲା ଆଇଏଏସ୍ରେ ଟପ୍ ହେଉଥିଲେ। ଓଡ଼ିଶାର ଆପଣ ଦେଖୁଛନ୍ତି ବ୍ୟୁରୋକ୍ରାସିରେ ବର୍ତ୍ତମାନ ଦେଖନ୍ତୁ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ଆପଣ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ପ୍ରାଇଭେଟ ସେକ୍ରେଟାରୀ ପ୍ରମୋଦ ମିଶ୍ର, କେଉଁ ପ୍ରକାର ଓଡ଼ିଶା ମାନେ ଗୋଟେ ହାଇଲି ଇଣ୍ଟେଲେକ୍ଚୁଆଲ ଷ୍ଟେଟ୍। ବର୍ତ୍ତମାନ କ'ଣ ହେଲା? ସେଇ ଇଣ୍ଟେଲେକ୍ଚୁଆଲ ଷ୍ଟେଟ୍ରେ ବହି ଲେଖିଛନ୍ତି ଶିକ୍ଷକମାନେ, ନ୍ୟୁଟନ ହେଉଛି ଜଣେ ପାଇଲଟ, ଏଇ ବହି ଲେଖିଛନ୍ତି ସେମାନେ।
ଏଇ ବହି ଲେଖା।
କେମିତି ଏଇଟା, ଏ ସିରିୟସନେସ୍ ଯଦି ସରକାର ଚିନ୍ତା କରିବେ ନାହିଁ।
କୋଉଟା ଜିଲ୍ଲା, କୋଉଟା ଆମର ମାନେ କୀର୍ତ୍ତିରାଜି।
କିଛି ନାହିଁ। ତାପରେ କୋଣାର୍କ ମନ୍ଦିରର ମଧ୍ୟ ଯୋଉ ଦେଇଛନ୍ତି ଚିତ୍ର, ଭୁଲ ଚିତ୍ର ଦେଇଛନ୍ତି।
ଭୁଲ ଚିତ୍ର ଦେଇଛନ୍ତି। ଯେତେ ଦେଖିବେ ସେତେ ଆପଣଙ୍କୁ ଭୁଲ ଦେଖାଯିବ, କାରଣ ବିଭିନ୍ନ ସମୟରେ
ସେତେ ବାହାରିବ। ଆମେ ବର୍ତ୍ତମାନ କହିବା ତଥ୍ୟକୁ ଯାଉଛେ, ବନାନ ସୁଧି ଯାଉଛେ, କଣ୍ଟେଣ୍ଟକୁ ଯିବା।
Content।
ମାସେ ଯାଉ, ବହି ବାହାରି ଯାଉ, ଡିଟେଲ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କଣ୍ଟେଣ୍ଟରେ କ'ଣ ଚାଲିଛି।
ବହି ଏବେ ବି ଛପା ଚାଲିଛି, ପିଲାଙ୍କ ପାଖକୁ ଯିବା ଯାଉଛି, ଶିକ୍ଷକ
ସବୁଠୁ ବଡ଼ କଥା ହେଲା କ'ଣ, କଣ୍ଟେଣ୍ଟ is ମୋର ଇମ୍ପୋର୍ଟାଣ୍ଟ। ଆପଣ ତଥ୍ୟଟା ବନା ତଥ୍ୟଟାକୁ ତମେ ଶୁଦ୍ଧି କରିଦେଇ ପାର, କିନ୍ତୁ what is the content, what is the spirit of curriculum?
ବନାନ ଶୁଦ୍ଧି କରିଦେଇ ପାରନ୍ତି। Content ଆଉ age related context.
Content, curriculum, ଗୋଟେ କରିକୁଲମଟା ଗୋଟେ ଆଇସୋଲେଟେଡ୍ ଜିନିଷ ନୁହଁ। କରିକୁଲମ ପାଇଁ ଗୋଟିଏ ହେଉଛି କ'ଣ ତାର କଣ୍ଟେଣ୍ଟ, ଦୁଇଟା ହେଲା ମନସ୍ତତ୍ଵ, ପିଲାର ମନସ୍ତତ୍ଵ କ'ଣ, ହାଉ ଫାର ଷ୍ଟୁଡେଣ୍ଟ କେନ୍।
ପିଲା
ଯଦି ପିଲାଟି ଯଦି ଏଇଟା ପଢ଼ିଲା ପରେ ଜଣେ ରୂଢ଼ିବାଦୀ ହେବ, ସେ ଭାଇ ସାମ୍ପ୍ରଦାୟିକ ସଦ୍ଭାବ ରହିବନି। ତେଣୁ will go for the content. ତାକୁ ପାଇଁ ସମୟ ଦରକାର, ତରବରିଆରେ ଆଲୋଚନା ହେଇପାରିବ।
ନିଶ୍ଚୟ, ତା ଉପରେ ଆମେ ବିଶେଷ ଭାବରେ ଚର୍ଚ୍ଚା କରିବା।
ବିଶେଷ ଆଲୋଚନା କରିବା। ବହି ପଢିଲା ପରେ।
ଆଜ୍ଞା, ଆମେ ମଧ୍ୟ ସେମିତି ତରବରିଆ ଆଲୋଚନା କରିକି ଗୋଟେ
ନା, ନା, ଆମେ ମତାମତ ଦେବାର ନୁହେଁ, କାରଣ ବହି ଭିତରକୁ କାରଣ ଆମେ ଇତିହାସରେ ଯାଇପାରୁଛୁ, କାରଣ ଆମେ ଇତିହାସ ବହି ବାହାରି ସାରିଛି, ଆମେ ଯାଇପାରୁଛୁ ଯେ ଇତିହାସରେ ଗୋଟେ ପରିବର୍ତ୍ତନ ହେଇଗଲା, ଯୋଉଟା ଫ୍ୟାକ୍ଟ ଆସିଗଲା।
ଆଜ୍ଞା, ଯେତିକି କଥା ଆସୁଛି Fact ଆସିଗଲା।
ସେମାନେ କହିଛନ୍ତି, ଆମ ନ୍ୟାସନାଲ ସ୍କୁଲ କରିକୁଲମ ଫ୍ରେମୱାର୍କ ପଢ଼ିବେ, ଲେଖିଛନ୍ତି ଯେ ଭାରତୀୟ ଜ୍ଞାନ ପରମ୍ପରା ମଧ୍ୟ ପ୍ରଥମ ଶ୍ରେଣୀର ପିଲାଙ୍କୁ କୁହାଯିବ। ଚିନ୍ତା କରୁ, ଭାରତୀୟ ଜ୍ଞାନ ପରମ୍ପରା କ'ଣ? ପ୍ରାଚୀନ ଯୁଗ ସବୁ ସୁନା ଥିଲା।
ଆଜ୍ଞା, ଓକେ, କିନ୍ତୁ ୟାର ପରିଣାମ ପିଲାଙ୍କ ଉପରେ ମାନେ ଘୋର ବିପତ୍ତି ବୋଲି ଆମେ କହିପାରିବା।
ନା, ମୋର ତ ବ୍ୟକ୍ତିଗତ ମତ, ଏଠି ଓଡ଼ିଶାର ଯେମିତି ଅନଭିଜ୍ଞ ବ୍ୟକ୍ତିମାନେ ବହି ଲେଖିଛନ୍ତି, ଓଡ଼ିଶାରେ ବୌଦ୍ଧିକ ମତ ଜାଗ୍ରତ ହେବା ଉଚିତ।
ଅନ୍ଧକାର
ଏବଂ ମୋର ଧନ୍ୟବାଦ ଯେ ସବୁ ଗଣମାଧ୍ୟମ ତାର ସଠିକ ଭୂମିକା ଗ୍ରହଣ କରିଛନ୍ତି। ତାକୁ ଗୋଟେ ଖାଲି ଜଣେ ଜଣେ ଆକ୍ସନ୍ ତ ହେବା ଉଚିତ। ତାପରେ ମୋର ବେଶୀ ଖାଲି ବ୍ୟୁରୋକ୍ରାସି ନୁହେଁ, ଦ ଟିଚରମାନଙ୍କୁ ମଧ୍ୟ ଆକ୍ସନ୍ ନିଆଯାଉ। ଆମେ ଶିକ୍ଷକ ସଂଘର ନେତା ହିସାବରେ ମୁଁ କହୁଛି, ଯେଉଁମାନେ ଏ କାମ କରିଛନ୍ତି, ତଥ୍ୟଗତ ଭୁଲ ବସିକି।
ନହେଲେ ଆପଣ ସେଇ ଶିକ୍ଷକମାନେ ବାହାରିକି କୁହନ୍ତୁ।
କୁହନ୍ତୁ, ଆମେ ଠିକ ଲେଖିଛୁ।
ଆପଣ ଠିକ ଲେଖିଥିଲେ, ଆପଣଙ୍କ ପର ଲେବୁଲରେ ଖରାପ ତା ପର ଲେବୁଲ ଲୋକ କୁହନ୍ତୁ ଯେ ତାଙ୍କ
ଖରାପ ହେଇଛି କୁହନ୍ତୁ। କୌଣସି ଶିକ୍ଷକ କିଛି କହୁନାହାନ୍ତି ଏବଂ ପର୍ସନାଲି ଶିକ୍ଷକମାନଙ୍କୁ ଆମେ ଜାଣିଛୁ ସେ ବିଷୟରେ ଯିବାର।
ଯେଉଁମାନେ କିଛି କହୁନାହାନ୍ତି। ମାର ମାର ଭଣ୍ଡାରିଆକୁ ମାର ଭଳିଆ ଡିଟିପି ଅପରେଟର।
ଡିଟିପି ଅପରେଟର ସେ କ'ଣ କହିଛି କାଲି ଡିଟିପିରେ କହିଛି ଏଠି ଆଜ୍ଞା ଆଉ ସ୍ପେଶାଲିଷ୍ଟ ପ୍ରୁଫ ରିଡର ନାହାନ୍ତି।
ନାହାନ୍ତି।
ପ୍ରେସରେ। ଏବଂ ତାପରେ କ'ଣ ହେଲା?
ସରକାରୀ ପ୍ରେସରେ ବି ଛାପି ନାହାନ୍ତି।
ପ୍ରାଇଭେଟକୁ ଗଲ, ଲୁଚଉଥିଲା ତାକୁ, ସେ କଥା ପ୍ରାଇଭେଟକୁ ଯାଇ, ଯଦି ପ୍ରାଇଭେଟକୁ ଯାଇଛ ବର୍ତ୍ତମାନ କାହା ପ୍ରେସ,
ସେ କାହା ପ୍ରେସ, କୋଉଥିପାଇଁ ଆପଣ ସେଠିକି ଚିନ୍ତା କଲେ ଦେବା ପାଇଁ?
ବହୁତ ଜିନିଷ ଧୀରେ ଧୀରେ ଆସିବ।
ବହୁତ ଜିନିଷ ରାଜନୈତିକ କଥା ରହିଛି, ବହୁତ ଗୁଡେ ଜିନିଷ ଖାମଖିଆଲି ହେଇଛି, ବହୁତ ଗୁଡେ ଜିନିଷ ଷ୍ଟ୍ରାଟେଜିକାଲି କରାଯାଇଛି ଯେ ହଉ ଛାଡ଼ନ୍ତୁ, କ'ଣ ସେଠିକି ପଢିଦେଲେ ପଢିଦେବେ, କ'ଣ ହେଇଯିବ, ଆଉ କିଛି ଉଦ୍ଦେଶ୍ୟମୂଳକ ଭାବେ।
ସବୁ ଶିକ୍ଷକକୁ ଶିକ୍ଷା ପ୍ରଶାସନ ଏବଂ ଶିକ୍ଷାର ସମଗ୍ର ବ୍ୟବସ୍ଥାରୁ ଦୂରେଇ ଯିବା ପାଇଁ ଯେଉଁ ଉଦ୍ୟମ କରାହେଉଛି, ସେଇଟା ନିଶ୍ଚିତ ଫଳ ପଡ଼ିବ। ଶିକ୍ଷକ ଆଉ ରୋଲ ନାହିଁ।
ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଅମିୟ ସାର୍, ଏତିକ ସମୟ ଦେଇଛନ୍ତି ଏ ପ୍ରସଙ୍ଗରେ ଚର୍ଚ୍ଚା କରିବା ପାଇଁ। ଆମେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ପ୍ରାଥମିକରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାକୁ ନେଇକରି ଅନେକ ସମୟରେ ଚର୍ଚ୍ଚା କରିଥିଲୁ, କିନ୍ତୁ ସବୁ ସମସ୍ୟା ଠାରୁ ବଳିଗଲା ଏ ସମସ୍ୟା। ଆମେ ବହୁବାର ଚର୍ଚ୍ଚା କରିଛୁ ଯେ ବିଳମ୍ବରେ ବହି ମିଳୁଛି, ଏଥର ବିଳମ୍ବରେ ବି ବହି ମିଳିଥିଲା, ବିଳମ୍ବରେ ୟୁନିଫର୍ମ ମିଳୁଛି, ବିଳମ୍ବରେ ସ୍କୁଲର ବ୍ୟବସ୍ଥା କରାଯାଉଛି ଏବଂ ସେଇ ଶିକ୍ଷକ ଶିକ୍ଷୟିତ୍ରୀର ଯେଉଁ ଷ୍ଟୁଡେଣ୍ଟ ସହିତ ରେସିଓ ମ୍ୟାଚ୍ କରିବା କଥା ତାହା ବି ହେଇପାରୁନି। ତାଠୁ ଆଉ ବଳିଯାଇଛି ଏଥରର ପରିସ୍ଥିତି, ତାହା ହେଉଛି ଆମେ ପିଲାଙ୍କୁ ଭୁଲ ବହି ଜାଣି ବୁଝିକିରି ଦେଇଛୁ। ଆମେ ଜାଣିଲୁଣୁ ଯେ ବହିରେ ଭୁଲ ଅଛି, ତଥାପି ଆମେ ତାଙ୍କୁ ଧରେଇ ଦେଇଛୁ। ୟାଠୁ ବଡ଼ ଅପରାଧ ଆଉ କିଛି ନୁହେଁ। ଏବଂ କେଉଁମାନେ ବହି ସହିତ ଜଡ଼ିତ ବ୍ୟବସ୍ଥା, ଯେଉଁମାନେ ବହି ପ୍ରକାଶନ ସହିତ ବହି ଲେଖିବା ସହିତ ଜଡ଼ିତ ଲୋକ, ସେମାନେ ନିଜ ଆଡ଼ୁ ମଧ୍ୟ କହିବା କଥା ଯେ ଆମର ଏଇଠି ଭୁଲ ହେଇଯାଇଛି ବୋଲି, ଏବଂ ସରକାରଙ୍କର ମଧ୍ୟ ସେଇ ପ୍ରକାର ଆଭିମୁଖ୍ୟ ରହିବା କଥା, କାର୍ଯ୍ୟାନୁଷ୍ଠାନ ହେବା କଥା। ବଡ଼ ବିପତ୍ତି ଆସିଯିବ, ନହେଲେ ଅନ୍ଧକାରକୁ ଯିବ ଆମ ପିଲାଙ୍କ ଭବିଷ୍ୟତ ଏବଂ ବର୍ତ୍ତମାନ ମଧ୍ୟ। ଏବଂ ପୁରା ଦେଶରେ ଓଡ଼ିଶାକୁ ନେଇ ଯେଉଁ ଚର୍ଚ୍ଚା ହେଉଛି ତାହା ଓଡ଼ିଶାକୁ ଆହୁରି ଥରେ ନିନ୍ଦିତ କରିଛି, ସମାଲୋଚିତ କରିଛି। ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।